ହେ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ଏବେ ଦିନ ହେଇଯାଉଛି 26 ତାରିଖ। ଆରୁ କାଁ ବାର ଆଜି? ଗୁରୁବାର ଆଜି। ତ ଏବେ ସନ୍ଧ୍ୟା ହେଇଗଲାନ 7:30 ଆଡ଼େ। ତାପରେ ଏବେ ମୁଇଁ ଦେଖୁନ୍ ଏଇଟା ଚାଉଳ ଦୁଇଟା ଲଗେଇଛେଁ। ଆରୁ ହବି ଏବେ ଆନିଛନ୍ କିନି ତୁନ୍ ଶାଗ୍ ମାନେ, ତ ସେଟା ଯାଏସିଁ ରଖ୍ମି। ତୁନ୍ ଶାଗ୍, ପନିପରିବା ସବୁ କିଛି।
ତୁନ୍ ଶାଗ୍ ବି ବଲତା ହେଇଯାଉଛି, ପନିପରିବା ଭଳିଆ ବି ହଉଛି। ତ ହେଥିଲାଗି ଯାଏସି ଆଣିଛନ୍, ସେଟା ଟିକେ ରଖା ରଖି କରବି। ଆରୁ ସେମି ଏଇଟା ସିଝେଇଛେଁ, ସେମି ତୁନ୍ ଟିକେ ରାନ୍ଧମି। ଏଟା ରାନ୍ଧମି କି ନିଜେ ଦେଖ୍ସି। ହେଲା କୋବି ମାନେ ଅଛି, କୋବି ମାନେ ବି ରାନ୍ଧିଦେମି। ମୁଗ୍ ଡାଲି ଖାନ୍ କିନି, ତ ହେଥିଲାଗି ନାଇଁ ରାନ୍ଧେ ବୋଲୁଛେଁ। ତ ସେମି ଦେଖୁନ୍, ଏଇଟା ସିଝେଇଛେଁ ମୁଇଁ। ସେମି ସିଝେଇକିନା ଖୁବ୍ ବେଲେ ରଖିଦେଇଛେଁ, ସକାଳେ ରଖିଦେଇଥିନି, ସକାଳେ ନେଇ ରାନ୍ଧିନ ମୁଇଁ, ଏବେ ରାନ୍ଧମି ବଇନି। ଏବେ ବହୁତ ଲେଟ୍ ହେଇଯାଇଥିଲା ନାଇଁ, କେତେ 1 କେତେ ବାଜି ଯାଇଥିଲା ନା, ହେଥିଲାଗି ସେମିକେ ନେଇ ରାନ୍ଧିନା, ରାତି ରାନ୍ଧମି ବଇନି, ଆରୁ ରଖି ଦେଇଥିନି। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ। ମୁଇଁ ନୂଆ ନୂଆ ଭିଡ଼ିଓ ଯଦି ଛାଡ଼ିମି ବୋଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚି ଯିବା। ଆରୁ ଭଲ ଲାଗଲା ବୋଲେ ଲାଇକ୍ ବି କରିଦେବେ, ଆରୁ ବେଶୀ ଭଲ ଲାଗଲା ବୋଲେ ସେୟାର ବି ଟିକେ କରିଦେବେ। ଦେଖୁନ୍, ପାରେ ପାରେ ଏନ୍ତା ହ୍ୱାଇଟ୍ ଦିଶି ଯେ ସତେ କି ମୁଇଁ ସେ ଦିବ୍ୟ ସୁନ୍ଦରୀ ଭଳିଆ। ପାରେ ପାରେ କେନ୍ତି କିନା ଲାଇଟ୍ ପୁରା ଏଇଟା ହେଇଯାଏସି ମୋର୍ କ୍ୟାମେରା ଅଛି।
ଦେଖୁନ୍, ଏଇଟା ଆନିଛନ୍ ପିଆଜ, କୋବି, ଟମାଟୋ, ବାଇଗଣ, ଆଲୁ, ସବୁ କିଛି। ଆର୍ ଏଟା ମିକ୍ସଚର୍ ଆନିଛନ୍। ମିକ୍ସଚର୍ ଏଟା ଆନିଥିଲେ କିନି କମ୍ ଆନିଥିଲେ ବୋଲୁନ୍ ତ ଅଧା ଖାଇଦେନୁ, ଏଇଟା ଅଛି। ଆସିଥିଲେ ନା, ଆମେ ଫୋନ୍ କନି କିନି ଛକେ ଆସିଥିଲେ ନା, ତ ହେଥିର୍ କାଜେ ନାଇଁ ଆନିନେ। ଚାଲୁନ୍, ଏଇଟା ଟିକେ ସବୁ ଖୋଲି ଖୋଲା ଦେସି। ମୋର୍ ଟ୍ରାଇପୋଡ଼ ଭାଙ୍ଗବାର୍ ଦଶା ଏନ୍ତା ହେବାର ହଉଛି। ଟମାଟର ବିନ୍ସ ଅଛି ବୋଧେ ଏଇଟା। ତଲେ ଉଲ୍ଟିସି ଏନେ କିଏ କହେଲା? ଯା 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 ଯା, ଆନି ଯିମି ତୋତେ ଫେର୍ ଭାଇ, ଯାଇଥା ଯାଇଥା। ମୋର୍ ବ୍ରତ ଗୋଟେ ତୁଆଡ଼େ ପୁରା ସେଟା ଉଲଗୁରାମେ ବୋଲୁଥିନି ନି କିନି ଖାଲି ଢିଲା ହେଇଛେ ତ ଭଟ୍ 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 ଆସୁଛେ ଆରୁ। ଏ କୋବି କେମା ସେଟା କାଟମି ଯେ ପୁରା 10 ଥର 12 ଥର ଯେନ୍ତା ଜୀବନ ମରି ମରି ଯାଉଥିବା। ଇସ୍ମି କରିଦେସତ୍ ମା ଗୋଟେ ଗୋଟେ। ଭାତ ଟିକେ ଦେଖ୍ସି ତାହେଲେ, ତାପରେ ସବୁ ରଖା ରଖି କରମି। ବାସନ ଗୁଡ଼ା ଅଛି ନି ମାଜିବାର୍। ଲାଇଟ୍ ଗୁଟେ ବି ପୁରା ଆମର ଆଡ଼େ ଏତେ ଇଟା ହଉଛେ ଯେ ନାଇଁ କହୁନ୍ ନା। ଚାଉଲ୍ ବି ନାଇଁ ହେବାର୍ ତାହେଲେ ଟାଇମ୍ ଲାଗ୍ବା। ଭାତ ହେଇ ସାରିଲା ଦେଖୁନ୍, ଏଇଟା ମୁଇଁ ଭାତ ଗାଲି ଦଉଛେଁ। ତାପରେ ଏଇଟା ସେମି ସିଝେଇକିନା ରଖିଛେଁ, ସେମିକେ ରାନ୍ଧମି। ହେଥିର୍ କାଜେ ଏଇଟା ଜିରା ଟିକେ, ହଳଦୀ ପାଉଡ଼ର, ସୋରଷ ଧୋଇମି କିନି, ହେଥିର୍ କାଜେ ଜିରା ଆର୍ ଖାଲି ହେଟାକେ କାଢ଼ିଛେଁ। ଆର୍ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ରଖିଦେନି। ଆରୁ ଟମାଟୋ ତ ଅଧା ଫାଟି ଯାଇଥିଲା, ଯେନ୍ଟା ପୁରା ବେଶୀ ଲାଲ୍ ହେଇଥିଲା ସେଟା ମାନେ। ତ ଦେଖୁନ୍, 7:30 ବି ହେଇଯାଇଛେ। ଆରୁ କାଣା ଯେ ଏଇଟା ମୁଇଁ ଏଇଟା ଡାଇନିଂ ତାର୍ ତଲେ ଏଇଟା ଅଛେ କିନି ଜାଗା, ତ ହେଥିର୍ କାଜେ ଇନେ ଏନ୍ତା କିନା ରଖିଦେଇଛେଁ। ନି ହେଲେ ତ ମୂଷାମାନେ ଆଏସନ୍ କିନି, ହେଥିର୍ କାଜେ ଏନେ ଏଇଟା ରଖିଦେଇଛେଁ। ସହଜ୍ ହେଇଯାଇଛେ। ଆର୍ ଫ୍ରିଜ୍ ତ ନି ଚଲାବାର୍, ବନ୍ଦ କରିଦେଇଛୁଁ, ସକେ ସକେ କାଁଜି ଚଲାମୁ ବୋଲିକିନା। ତ ହେନ୍ତା କିଛି ରଖବାର୍ କିଛି ବି ହେନ୍ତା ଏଇଟା ନି ଥେ କିନି, ହେଥିର୍ କାଜେ ବି ମୁଇଁ ବନ୍ଦ କରିଦେଇଥିସି। ତାପରେ ଦେଖୁନ୍, ସେମିକେ ହେଟା ସିଝାଲାଟା ସବୁ ଦୁଇଥର ଧୁଇଦେନି। ଆରୁ ମସଲା ଏଇଟା କଷି ଦେଇକିନା ବେଶୀ ଟାଇମ୍ ତକ୍ ନାଇଁ ଭାଜେ ବୋଲୁନ୍ ତ, ବେଶୀ ଟାଇମ୍ ତକ୍ ଭାଜଲେ ତ ପିତା କରବା, ହେଥିର୍ କାଜେ କମ୍ ଟାଇମ୍ ତକ୍ ଭାଜ୍ମି। ଆରୁ ସୋରଷୋ ଟିକେ, ହଲ୍ଦି, ଲଙ୍କା ପାଉଡର୍, ତାପରେ ଏଇଟା ଦେଖୁନ୍, ମିର୍ଚା ଗୋଟେ ଦେଇ ଦେଇଛେଁ, କଞ୍ଚାଟା ଦୁଇ ତିନିଟା ଦେଇ ଦେଇଛେଁ। ତାପରେ ସୋରଷୋ, ରସୁଣ, ଅଦା, ପିଆଜ୍ ହେଟାକେ ବାଟି କରି ଏଇଟା ମୁଇଁ ରାନ୍ଧି ଦଉଛେଁ। ଆରୁ ଏଇଟା ଏଥର ଭଲ୍ କିନା ସେମି ନି ଫଲବାର୍ କିନି, ହେଥିର୍ କାଜେ କମ୍ କମ୍ ବାହାରୁଛେ। ଆଜି ଟିକେ ସେ ବାଢ଼ା ଉପରକେ ସେ ଆମର୍ କାଣା ବଲସନ୍, ସିଢ଼ି ପକେଇକିନା ଚଢ଼ିଥିନି କିନି, ତ ସେ ଉପରଟା ସବୁ ଛିଡ଼େଇଥିନି ଯେ ଜହ ଟିକେ ହେଇଛେ, ନି ହେଲେ ସବୁ ପୁରା କଷି କଷି ହେଇଛେ, ଭଲସେ ଫଲବାର୍ ବି ନି। ତ ସେଟା ତାପରେ ଦେଖୁନ୍, ମସଲା କଷି ହେଇଗଲା। ତାପରେ ଇନେ ଦେଇଦେମି ଆମର୍ ସେମି। ତାପରେ ଏଟାକେ ଭଲ୍ ଭାବେ ମିଶେଇ ମୁଶା ଦେମି। ସକାଲେ ସିଝେଇଥିନି କିନି, ତ ଥଣ୍ଡା ହେଇଯାଇଛେ, ତ ହେଥିର୍ କାଜେ ଯେନ୍ତା ମୁଇଁ ମସଲାନେ ସେମି ପକେଇଦେନି ତ ସବୁ ପୁରା ଥଣ୍ଡା ହେଇଗଲା। ତ ଏଇଟା ଭଲସେ ଟିକେ ଗରମ ହଉ, ତାପରେ 5-6 ମିନିଟ୍ ଗଲେ ଓହ୍ଲାମା ଆରୁ।
ତୁନ୍ ବସେଇ ଦେଇଛେଁ, ସେମି ତୁନ୍। ଡାଲି ରାନ୍ଧନା ବୋଲିଥିନି, ଡାଲି ଟିକେ ଯା ରାନ୍ଧି ଦେଇଛେଁ, ବେଶୀ ନି ବୋଲୁନ୍ ତ ଟିକେ ଯା, ନାଇଁ ହେଲେ ସବୁ ବେକାର୍ ଯାଏସି। ବହୁତ୍ ରାନ୍ଧମି ବଏଲେ ଫିକବାର୍ ପଡ଼୍ସି। ଦିନେ ଦିନେ ତ ମିଲେ ବି ନି, ହେଥିର୍ କାଜେ ଥିଲାଦିନେ ଫିକି ବି ଦେସୁଁ କିନି। ତ ସେ ନି ଥିଲାଦିନେ ସେ ଫିକ୍ଲା ଦିନର କଥା ମନେ ପଡ଼୍ସି, ହେଥିର୍ ପୁରା କମ୍ ରାନ୍ଧି ଦେଇଛେଁ, ବସେଇଛେଁ ବୋଲୁନ୍ ତ। ହେନ୍ତା।
8 ବାଜବାକେ ଆରୁ 10 ମିନିଟ୍ ଅଛି। ତ ଏବେ ମୁଇଁ ଅଣ୍ଡା ଭୁଜିଆ ଟିକେ ବନେଇ ଦେସି। ବେଲାକେ ଯେତେ ରାନ୍ଧଲା ଭାତ ତୁନ୍ ସବୁ ଅଛି କିନି, ତ ହେଥିର୍ ଲାଗି ଏଇଟା ଦେଖୁନ୍, ପିଆଜ ଟିକେ ନେଇଛେଁ ମୁଇଁ, ବଡ଼ ବଡ଼ଟା ଦୁଇଟା ନେଇଛେଁ। ତାପରେ ଆମର୍ କାଣା ଯେ ମିର୍ଚା ଟିକେ କାଟି ଦେଇଛେଁ, କଞ୍ଚା ମିର୍ଚା। ତାପରେ ଏଇଟା କଢ଼େଇ ବସେଇ ଦେଇଛେଁ। କଢ଼େଇ ଦେଖୁନ୍, ସିଙ୍କିନା ମାଜି ମାଜି ଟିକେ ଭଲ୍ ନି ହେବା। ବାଲେ ଏଟା ଯଦି ମାଜିବେ ବୋଲେ ବଢ଼ିଆ ରଗରଗି ଯାଏସି। ତାପରେ ଏଇଟା ଅଣ୍ଡା ଦେଖୁନ୍, ଏଇଟା ଗୋଟେ ଫାଟି ଯାଇଛେ, ତ ଏଇଟା ଅଣ୍ଡାକେ ଉପରେ ଉପରେ ଗୋଟେ ରଖିଦେଇଛେଁ। ଆନୁଥିଲେ ଆର୍ ବାଜଲା କିନି, ତ ଏଇଟା ଫାଟି ଯାଇଛେ। ତ ଏବେ ଚାଲୁନ୍ ଅଣ୍ଡା ଭୁଜିଆ ଟିକେ ଭାଜି ଦେସି, ତାପରେ ରୁଟି ବନାମି ହବିଙ୍କର ଲାଗି। ସେମାନେ ଭାତ 2 ଦିନ ଖାଉଥିଲେ, ତ ଭାତ ନି ଖେନ ବୋଲୁଛନ୍। ନି ହେଲେ ପୁରା କଣ୍ଟିନ୍ୟୁ 5-6 ଦିନ ଭାତ ଖାଇଦେଲେ କିନି, ତ ଏଥିର୍ ଲାଗି ବୁଆ ମତେ ଓଜନ ଓଜନ ଲାଗୁଛେ, ମୁଇଁ ରୁଟି ଖାଇମି ବୋଲୁଛନ୍। ତ ପହିଲା ଦେଇଦେନି ତେଲ୍ ଟିକେ, ତାପରେ ଏନେ ପକେଇଦେମା ପିଆଜ। ପିଆଜ କାଟନି ଯେ ତ ନି କହୁନ, ପୁରା କାନ୍ଦି ପକାନି, କନ୍ଦେଇ ଦେଲା ପିଆଜ। ତ ସୋରଷକେ ନେଇ ଧୋଇବାର ବୋଲୁନ୍ ତ, ହେଥିର୍ ମାନେ ସୋରଷ ନେଇ ଦେନି, ସୋରଷ ଟିକେ ପରା ଦେସି। ତ ନି ଧୋଇବାର ହେଥିର୍ ଲାଗି ଖାଲି ପିଆଜ ଦେଇଦେମି, ଆମର୍ ମିର୍ଚା ଦେଇଦେମି, ତାପରେ ହଳଦୀ ପାଉଡ଼ର ମାନେ ତ ଦେଇଦେମି। ଆରୁ ଦେଖୁନ୍, ପିଆଜ ଦେଇଦେମି, ପିଆଜକେ ଟିକେ ଲାଲ୍ କରି ଟିକେ ଭାଜି ଦେସି ବୋଲୁନ୍ ତ। ତାପରେ ଏନେ ଯେତେ ଗୁଣ୍ଡ ମାନେ ଅଛି ସବୁ ଦେମି, ଆରୁ ଅଣ୍ଡାକେ ବି ଏନେ ଫଟେଇକିନା ଦେଇଦେମି। ଏଟା ଦେଖୁନ୍, ହଳଦୀ ପାଉଡ଼ର, ଲୁଣ ପାଉଡ଼ର, ମିର୍ଚା ପାଉଡ଼ର, ଲୁଣ ପାଉଡ଼ର ବୋଲୁଛେଁ, ନୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇ ଦେଇକିନା ଏବେ ତାକୁ ଟିକେ ଭଲସେ ଭାଜି ଦେଇଥିମି।
ଲୁଣ୍ ବି ତ ପୁରା ବୁଆ ଖାଁସି ହଉଛି। ଲୁଣ୍ ବି ତ ପାଉଡର ଭଳିଆଟା ହେ କି ନି? ତ ହେଥିର୍ କାଜେ ପାଉଡର ବୋଇଲେ ବି କିଛି ଭୁଲ୍ ନି ହୁଏ ବୋଲିସି। ହେଲେ କିଏ ଲୁଣ୍ ପାଉଡର ନି ବୋଲନ୍ ଯେ ଆମେ ନାଇଁ କହୁଁ ହେନ୍ତା ଆରୁ। ତ ଦେଖ, ହେଇଗଲା। ଏବେ ଅଣ୍ଡା ଏଥିରେ ଦେଇଦେସି। ଅଣ୍ଡାକେ ଦେଇକିନା ଏବେ ଏନ୍ତା କରିଦେମା। ତାପରେ ଭୁଜିଆ ଭଳିଆ ହେଇଯିବା।
ରୁଟି ବି ଦେଖୁନ୍ ବନେଇ ଦେଇ ସାରନି। ଆର୍ ହବିଙ୍କର କାଜେ ଗୁଟେ ଲୋକ୍ ଖାଇବେ କିନି, ହେଥିର୍ କାଜେ କମ୍ ବନେଇ ଦେଇଛେଁ, ଚାରିଟା ବନେଇ ଦେଇଛେଁ ବୋଲୁନ୍ ତ, ବେଶୀ ନି ବନାବାର୍। ଆରୁ ଇଟା ଅଣ୍ଡା ଭୁଜିଆ ବନିଗଲା। ତ ଆଜିର୍ ଭିଡ଼ିଓ କିଛି ଏନ୍ତା ଥିଲା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ନୂଆ ଯଦି ଅଛନ୍ ଆପଣମାନେ ଚ୍ୟାନେଲ୍ରେ ବଏଲେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିହାତି ମତାମତ ଦେବେ। ତ ରଖୁଛେଁ, ଜୁହାର, ଜୟ ଜଗନ୍ନାଥ, ଦେଖା ହେମା ନେକ୍ସଟ ଭିଡ଼ିଓ ନେ।